ଖରା ଗରମ ଏବେ ଯେମିତି ସବୁଆଡ଼କୁ ହେଉଛି, ଥଣ୍ଡା ନାଁ ଶୁଣିଲେ ସମସ୍ତେ ଖାଲି କହିବେ, "ହଁ, ମୋତେ ଦେଇଦିଅ, ମୋତେ ଦେଇଦିଅ।" କିନ୍ତୁ ମୁଁ କହିବି, ଆପଣମାନେ ସେସବୁ ନ ନେଇକି ଯଦି ଏଇପରି ଟାଇପ୍ର ଆପଣମାନେ ଘରେ ବନେଇକି ଖାଇବେ, ଦେଖିବେ ବହୁତ ହେଲ୍ଦି ସହିତ ଟେଷ୍ଟି ବି ଲାଗିବ। ଫାଲୁଦା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଜେଲି ବନେଇ ନେଇଛି। ଅଧା ଗ୍ଲାସ୍ ପାଣିରେ 2 କପ୍ ଜେଲି ପାଉଡ଼ର ଦେଇକି ଗୋଟେ ମିନିଟ୍ ଫୁଟେଇଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏପଟରେ ମୁଁ କଲର୍ ଯେଉଁ ଦେଖୁଛନ୍ତି, ସେଇଟା ମୁଁ ଗ୍ରେପ୍ସ ଜେଲି ବନେଇଛି। ତାପରେ ଆମେ କଢ଼େଇ ବସେଇକି ଗ୍ୟାସ୍କୁ ଅନ୍ କରିନେବା। ପ୍ରଥମେ କଢ଼େଇରେ ଟିକେ ପାଣି ଦେଇଦେଇଛି। ତାପରେ କ୍ଷୀର ଦେଇକି ଆକୁ ମୁଁ ଫୁଟିବାକୁ ଛାଡ଼ିଦେବି। ଫୁଟିବା ଭିତରେ ଚାଲନ୍ତୁ ଆମେ ଫାଲୁଦା ପ୍ୟାକେଟ୍ ନେଇଯିବା। ଫାଲୁଦା ପ୍ୟାକେଟ୍କୁ କାଟିକି ମୁଁ ଏଠି ସେ ଡାଇରେକ୍ଟ ସେଇ କ୍ଷୀରରେ ପକାଇ ଦେଇଛି। ତାପରେ ଆମେ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇବା, ନହେଲେ ତଳୁ ଲାଗିଯିବ। 5 ମିନିଟ୍ ଆକୁ ବଏଲ୍ କଲା ପରେ ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ଏବେ ମୁଁ ଏଥିରେ କିଛି କଟା ହେଇଥିବା କାଜୁ, କଟା ହେଇଥିବା ଆଲମଣ୍ଡ, କିଛି ଖିସମିସ୍ ପକାଇକି ପୁଣି ୟାକୁ 2-3 ମିନିଟ୍ ପାଇଁ ଫୁଟେଇ ଦେଉଛି। ଆଉ ଗ୍ୟାସ୍ ଅଫ୍ କରିକି ୟା କଭର୍ ଟିକେ ତେଡ଼ା କରିକି ଘୋଡ଼େଇ ଦେଉଛି, ଯେମିତି ୟାର ଯେଉଁ ପାଣିଟା ଆସିବ ସେ ଆଉ ଯେମିତି ଫାଲୁଦାରେ ନ ପଡ଼େ, ପାଣିଚିଆ ଲାଗିବ। ତାପରେ ମୁଁ ଆକୁ ଥଣ୍ଡା କରିକି ଫ୍ରିଜ୍ରେ ନେଇଗଲି ରଖିବା ପାଇଁ। ଆକୁ ପୁରା ଚିଲ୍ଡ କରିନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ କାଲି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଜିରୁ କରିକି ରଖିଦେବେ। ନହେଲେ ସକାଳେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟାରେ କରିକି, ଆଜି ସନ୍ଧ୍ୟାରେ କରିକି ରଖିଦେବେ। ଏମିତି କଲେ ବହୁତ ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ତାପରେ ଜେଲିକୁ ଆମେ ଛୋଟ ଛୋଟ ପିସ୍ରେ ସବୁ କାଟି ନେବା। ଆପଣମାନେ ଚାହିଁଲେ ଏଠି ଡିଜାଇନ୍ ଦେଇପାରିବେ, ମୁଁ କିନ୍ତୁ ସ୍କୋୟାର ସେପ୍ରେ ଦେଇଦେଇଛି। ବାସ୍, ଜେଲି କାଟିଲା ପରେ ବାକି ଯେଉଁ ଏପଟେ ଯେଉଁ ଜେଲି ଥିଲା, ତାକୁ ବି କାଟି ନେଇଛି। ଏଇଟା ମୁଁ ଆଗାର ଆଗାର ପାଉଡ଼ର ବନେଇଛି, ସେଇଟା ମୁଁ ଜେଲି ପାଉଡ଼ର ବନେଇଛି। ତ ବଡ଼ ସ୍କୋୟାର, ଟ୍ରାଙ୍ଗଲ୍, ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ, ବାସ୍ ସେମିତି ସାଇଜ୍ରେ କାଟି ନେବେ। ଯଦି ଆପଣମାନଙ୍କୁ ଜେଲି ପସନ୍ଦ ନୁହଁ, ଫ୍ରୁଟ୍ କଲର୍ ରହୁଛି କି ଯାହା ବି ଭାବୁଛନ୍ତି, ତାହେଲେ ଜେଲି ସ୍କିପ୍ କରିପାରିବେ। ଆଉ ଯଦି ଛୁଆମାନଙ୍କୁ ତ ଜେଲି ପସନ୍ଦ, ଯଦି ପସନ୍ଦ ତାହେଲେ ନିହାତି ପକାଇବେ। ଦେଖିବେ ପୁରା କଲରଫୁଲ୍ ଦେଖାଯିବ, ଖାଇବା ପାଇଁ ବି ଟିକେ ଭଲ ଲାଗିବ, ଜେଲି ଏଥିରେ ପାଟିରେ ବାଜିବ। ତାପରେ ଦେଖନ୍ତୁ, ଏଠି ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ପୁଣି ସେମ୍ ପ୍ରୋସେସ୍ରେ ଟିକେ ଟିକେ ଜେଲି ଦେଇଦେଇଛି ଗ୍ଲାସ୍ରେ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଫାଲୁଦାଟାକୁ ଢାଳୁଛି, ୟାର କଲରଫୁଲ୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସବୁ ଜେଲି ଏଥିରେ ପକାଇକି ଗୋଳେଇ ଦେବେ, କିନ୍ତୁ ଯେହେତୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରୁଛି, ସେଥିପାଇଁ ଆଖିକୁ ଭଲ ଦେଖାଇବା ପାଇଁ ମୁଁ ଆକୁ ଭଲ ଭାବରେ ପୁରା ଡେକୋରେଟ୍ କରିନେଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଜେଲି ଫାଲୁଦା ଦେଇକି ଗ୍ଲାସ୍ ପୁରା ଭରି ନେଇଛି। ଏବେ ଆମେ ଉପରେ ଟିକେ ଟିକେ ଆଇସ୍କ୍ରିମ୍ ଦେଇଦେବା। ଆଇସ୍କ୍ରିମ୍ ଲଭର୍ ମାନେ ପୁରା ଭରିକି ବି ଆଇସ୍କ୍ରିମ୍ ଢାଳି ପାରିବେ, କିନ୍ତୁ ମୁଁ ଏଠି ବେଶୀ ଦେଇନି, 2 ଚାମଚ ଲେଖା ଦେଇଛି। ତାପରେ ଉପରେ ପୁଣି ଡେକୋରେଟ୍ କରିନେଇଛି ଜେଲିରେ। ଆପଣ ଆପଣ ମନ ପସନ୍ଦର ଡେକୋରେଟ୍ କରନ୍ତୁ। ଆଉ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ତ ଖରା ଦିନ ଚାଲିଛି, ସବୁବେଳେ ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଜୁସ୍ ହେଉ କି ଆଇସ୍କ୍ରିମ୍ ହେଉ ଦେଖିବାକୁ ପାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣମାନେ ଏପର୍ଯ୍ୟନ୍ତ ଫୁଲ୍ ୱାଚ୍ କଲେଣି, ପ୍ଲିଜ୍ ଆପଣମାନେ କେଉଁଠୁ ଦେଖୁଛନ୍ତି ନିଶ୍ଚୟ ଜଣାଇବେ। ମୁଁ ବି ଜାଣିବାକୁ ଚାହୁଁଛି କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ କରୁଛି। ବାଏ।